ଜାତୀୟ କ୍ରୀଡ଼ା ଦିବସରେ ମୁଁ ବି ହେବି ବକ୍ସର ନାରାରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ପୁରୀ ବକ୍ସିଂ ଏକାଡେମୀ ତରଫରୁ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସହରସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ବିଦ୍ୟାଳୟର ଅନେକ ଖେଳାଳି ଯୋଗ ଦେଇଥିଲେ ଓ ବିଜେତାମାନଙ୍କୁ ପଦକ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଦୌଡ଼କୁଦ ସଂଘର କୋଷାଧ୍ୟକ୍ଷ ଓ ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପୂର୍ବତନ କୁସ୍ତି ବିଜେତା ସୁଦର୍ଶନ ଦାସ ମହାପାତ୍ର, ଗୋପାଳ ଚନ୍ଦ୍ର ପରିଡ଼ା, ବିନୋଦ କୁମାର ସିଂ, ବିଶ୍ୱଭୂଷଣ ପଣ୍ଡା, ଭାଗୀରଥୀ ବାରିକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟର ବକ୍ସିଂ ଖେଳାଳିମାନଙ୍କ ସହିତ ଗୁରୁତର ଆଲୋଚନା କରି ଆଗରୁ ଯେଉଁଭଳି ପୁରୀ ସହର ବକ୍ସିଂଠାରୁ ଆରମ୍ଭ କରି କୁସ୍ତି ପର୍ଯ୍ୟନ୍ତ ସମସ୍ତ ଖେଳାଳି ବିଶ୍ୱରେ ନିଜର ନାମ କମାଇଛନ୍ତି, ସେହିଭଳି ଆଜିର ଟୁର୍ଣ୍ଣାମେଣ୍ଟକୁ ଆସିଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଗକୁ କିଭଳି ବକ୍ସିଂ ମାଧ୍ୟମରେ ନିଜର ନାମ କମାଇବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ ସମସ୍ତଙ୍କୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁଦର୍ଶନ ସାହୁ, ପୁରୀ ବକ୍ସିଂ ଏକାଡେମୀର ସଭାପତି। ଆଜି ଧ୍ୟାନଚାନ୍ଦଙ୍କର ଜନ୍ମଦିନ ପାଳନ କରାଯାଉଛି। ଆକୁ ଜାତୀୟ କ୍ରୀଡ଼ା ଦିବସ ଉପରେ ଆମେ ସମସ୍ତେ ଭାରତୀୟ ଆକୁ ମାନୁଛୁ। ଆମେ ଆଜି ପୁରୀ ବକ୍ସିଂ ଏକାଡେମୀ ତରଫରୁ ପୁରୀର ବହୁତ ପୁରାତନ ବକ୍ସର ସୁଦର୍ଶନ ଦାସ ମହାପାତ୍ର, ଯିଏକି ଯାହାର ବୟସ 80 ହେବ, ସେ ଆଜି ପର୍ଯ୍ୟନ୍ତ ବକ୍ସିଂ ଭଲ ପାଉଛନ୍ତି। ବକ୍ସିଂ ଖେଳକୁ ଭଲ ପାଉଥିବା ହେତୁ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନ କରାଗଲା। ତାପରେ ଆମର ସର୍ବଭାରତୀୟ ସ୍ତରରେ ଯେଉଁମାନେ ମେଡ଼ାଲ କରିଛନ୍ତି ପୁରୀର, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଉ ସେଇ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ପିଲାମାନଙ୍କ ପାଖରେ ସେ ଉଦାହରଣ କେମିତି ମୁଣ୍ଡରେ ପଶିବ, ସେ ସକାଶେ ଗୋଟେ ସ୍କୁଲ ସ୍ତରର ବକ୍ସିଂ, ଛୋଟିଆ ବକ୍ସିଂଟେ ଆୟୋଜନ କରାଯାଇଛି। ଏ ବକ୍ସିଂରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଅଂଶଗ୍ରହଣ କରିବେ, ତାଙ୍କୁ ମେଡ଼ାଲ ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆସନ୍ତା ସ୍କୁଲ ବକ୍ସିଂ ପାଇଁକା ସେମାନେ କେମିତି ପ୍ରିପେୟାର ହେବେ, ଏ ଏକାଡେମୀ ସ୍ତର।
ଆଜି କ୍ରୀଡ଼ା ଦିବସ, ସ୍ୱର୍ଗତ ମହାମହିମ ଆମର ଧ୍ୟାନଚାନ୍ଦଙ୍କର ଜୟନ୍ତୀ ଉତ୍ସବ ଆଜି ସାରା ଭାରତବର୍ଷରେ। ଆମକୁ ଯିଏ ଆଜି ସାରା ପୃଥିବୀରେ ଖେଳକୁ ପରିଚିତ କରିଛନ୍ତି ଏବଂ ଖେଳର ମାହାତ୍ମ୍ୟ ବଢ଼େଇଛନ୍ତି, ସେ ହେଉଛନ୍ତି ଧ୍ୟାନଚାନ୍ଦ। ତାଙ୍କର ଜୟନ୍ତୀ ଉତ୍ସବ ସାରା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର, ସମସ୍ତ ରାଜ୍ୟର ସରକାର ମଧ୍ୟ ଆଜି ଉତ୍ସବକୁ, ଧ୍ୟାନଚାନ୍ଦଙ୍କର ଜୟନ୍ତୀ ଉତ୍ସବକୁ ଆଜି ଖେଳ ଦିବସ ରୂପେ ପାଳନ ଆମେ କରୁଛୁ। ସେ ଦୃଷ୍ଟିରୁ ଆମେ ପୁରୀରେ ମଧ୍ୟ ପୁରୀ ବକ୍ସିଂ ଏକାଡେମୀ ତରଫରୁ ଗୋଟେ ଉତ୍ସବର ଆୟୋଜନ କରାଯାଇଛି। ଏକ ସୁଦର୍ଶନ ସାହୁ ଏହାର ପ୍ରତିଷ୍ଠାତା ଏକୁ ଆୟୋଜନ କରିଛନ୍ତି। ଆମେ ସକାଳୁ ପିଲାମାନେ, ଆମର କ୍ରୀଡ଼ାବିତମାନେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ସ୍ୱର୍ଗତ ଧ୍ୟାନଚାନ୍ଦଙ୍କର ଆହୁରି ମାନେ ତାଙ୍କର କାର୍ଯ୍ୟଧାରା ଆହୁରି ଅନୁପ୍ରାଣିତ ହେଉ, ସେଥିପାଇଁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଜି ପୁରୀରେ ଶ୍ରୀ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆମେ ଗୋଟେ ମଧ୍ୟ ତାର ଉତ୍ସବ ଆୟୋଜନ କରୁଛୁ। ଏଥିରେ 100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଠି ଆମେ ସକାଳୁ ମଧ୍ୟ ଏଠି ପ୍ରାକ୍ଟିସ୍ କରିଛୁ, ପିଲାମାନଙ୍କର ଖେଳ ପ୍ରାକ୍ଟିସ୍ କରିଛନ୍ତି ଏବଂ ମ୍ୟାଚ୍ ବି ମଧ୍ୟ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ ବକ୍ସରମାନେ ଏବଂ କ୍ରୀଡ଼ାବିତମାନଙ୍କୁ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି। ଆମର ସେ ଯେମିତି ଜଣେ ପୁରୁଣା କ୍ରୀଡ଼ାବିତ, ପୁରୁଣା ବକ୍ସର ସୁଧାରଞ୍ଜନ ଦାସ ମହାପାତ୍ର, ତାଙ୍କୁ ଆମେ ମଧ୍ୟ ସମ୍ମାନିତ କରୁଛୁ। ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କରୁଛୁ। ଗୋଟେ ବହୁତ ଭଲ ଦିନ। ଏହାଦ୍ୱାରା ଅନୁପ୍ରାଣିତ କ୍ରୀଡ଼ାବିତମାନେ ଏ ଆଜି ଦିନ ପାଇଁ ଅନୁପ୍ରାଣିତ ହେବେ, କ୍ରୀଡ଼ା ପାଇଁ ଅନୁପ୍ରାଣିତ ହେବେ, ଭବିଷ୍ୟତ ପାଇଁ ଭଲ ମେସେଜ ଯିବ। କ୍ରୀଡ଼ାରେ ମଧ୍ୟ ଆଜି ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଖେଲୋ ଇଣ୍ଡିଆ ମାଧ୍ୟମରେ ଏବଂ ଅନ୍ୟାନ୍ୟ କ୍ରୀଡ଼ା ମାଧ୍ୟମରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ବହୁତ ଆଗକୁ ନେବା ପାଇଁ ବହୁତ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆମେ ଆଜି ଚାକିରିରେ ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରିଛି। ପିଲାମାନେ ଯେଉଁମାନେ ମେଡ଼ାଲ କରୁଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ମେଡ଼ାଲ କରୁଛନ୍ତି, ଯେଉଁମାନେ ଇଣ୍ଡିଆନ୍ ମେଡ଼ାଲ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ମଧ୍ୟ ସରକାର ଚାକିରିରେ ମଧ୍ୟ ନିୟୋଜିତ କରାଯାଉଛି ସରକାରୀ ମାଧ୍ୟମରେ। ଆଜି ମଧ୍ୟ ଆମର ପୁରୀର ଗର୍ବ ଗୌରବ, ଆମର ଚାରିଟା ଖେଳାଳି, ଆମେ ପୁରୀ କୌଣସି ଗୁଣରେ ଖେଳରେ କମ୍ ନାହିଁ। ଆମ ଚାରିଟା ଖେଳାଳି ଏସିଆଡ଼ରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତପନ ମହାନ୍ତି, ରାକେଶ ପାତ୍ର, ତାପରେ କିଶୋର ଜେନା, ଆମର ଜୟନ୍ତୀ ବେହେରା, ଏ ପ୍ରକାରଟା ଆମର ଏମାନେ ସବୁ ଇଣ୍ଡିଆନ୍ ଏସିଆନ୍ ଗେମ୍ରେ ମଧ୍ୟ ପାର୍ଟିସିପେସନ୍ କରିବା ପାଇଁ ସିଲେକ୍ସନ୍ ହୋଇଛନ୍ତି। ଆମ ପାଇଁ ଭାଗ୍ୟ, ଆମ ପାଇଁ ଗୌରବ। ତେଣୁ ଆଜି ଦିନ ଗୋଟେ ଆମ ପାଇଁ ସ୍ୱର୍ଣ୍ଣିମ ଦିନ, ଆଜି ଗୋଟେ ସୁନ୍ଦର ଦିନ, ଆଜି ଗୋଟେ ବହୁତ ବଡ଼ ଦିନ। ଜଗନ୍ନାଥ ଏ ଦିନକୁ ଏମିତି ଆମ ପାଖକୁ ଅନୁପ୍ରାଣିତ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ।